ଦଳିତଙ୍କୁ ଅବହେଳା ପ୍ରତିବାଦରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଦଳିତଙ୍କୁ ସୁରକ୍ଷା ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେଡି ଦଳିତ ସାମୁଖ୍ୟ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ଓ ଗୁଜରାଟରେ ଦଳିତଙ୍କୁ ହତ୍ୟା, ଦୁଷ୍କର୍ମ, ନିର୍ଯାତନା ପ୍ରତିବାଦରେ ସାମୁଖ୍ୟ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଯାହା ଭାରତବର୍ଷର 3 ବର୍ଷ ଶାସନ ଅତିକ୍ରାନ୍ତ କରିଥିବା ଭାଜପା ସରକାର ନେତୃତ୍ୱର ସରକାର ଯେଉଁ ଆଶା ଭରସା ରଖିଥିଲେ, ସମ୍ବିଧାନ ପ୍ରତି ଯେଉଁ ତାଙ୍କର ଦାୟିତ୍ୱ ସମ୍ପାଦନ କରିବା କଥା, ସେଭଳି କଥାରୁ ଧାରାଚ୍ୟୁତ ହେଇଛି ଆଜିର ମୋଦି ସରକାର। କେବଳ ଯଦି ଆପଣମାନେ ଦେଖିବେ ଗୁଜୁରାଟ କଥା, ଗୁଜୁରାଟରେ ଦିନକୁ ଦିନ ଦଳିତମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଉତ୍ତରପ୍ରଦେଶରେ 13 ଜଣ ଦଳିତ ପରିବାର ଲୋକଙ୍କୁ ଜାଳି ଦିଆଗଲା। ଗୁଜୁରାଟ ଭଳି ଯେଉଁ ରାଜ୍ୟ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଦେଶର ପ୍ରଧାନମନ୍ତ୍ରୀ, ସେ ରାଜ୍ୟରେ ଏଭଳି ଘଟଣା ଘଟୁଛି, କୌଣସି ସଭ୍ୟ ଦେଶରେ ଏକଥା କଳ୍ପନା କରାଯାଇପାରେ ନା। କିଏ ସାଇକେଲ ଚଲେଇକି ଗଲା ଯଦି ଦଳିତ ଯୁବକ, ତାକୁ ପିଟି ପିଟି ମାରି ଦିଆଯାଉଛି। କିଏ ନିଶ ରଖିଲା ଯଦି ଦଳିତ ଯୁବକ, କୋଉ ସମୟର କଥା, ବର୍ବରୋଚିତ କାର୍ଯ୍ୟ, ତାକୁ ମଧ୍ୟ ଅତ୍ୟାଚାରିତ କରାଯାଉଛି। ଏଭଳି ସ୍ଥିତିରେ ଗୁଜୁରାଟରେ ଗୋଟିକ ପରେ ଗୋଟିଏ ଘଟଣା ହେଉଥିଲା ବେଳେ ଏଭଳି କି ମନୋରଞ୍ଜନ କାର୍ଯ୍ୟକ୍ରମ, ତାକୁ କେବଳ ଉଚ୍ଚବର୍ଣ୍ଣର ଲୋକ ଦେଖିବେ ଗର୍ବା ନାଚ, ସେଠି ଜଣେ ଦଳିତ ଠିଆ ହେଇକି ସେ ନାଚ ଦେଖୁଥିଲା ବୋଲି ତାକୁ ମଧ୍ୟ ତା ଉପରେ ଆକ୍ରମଣ ହେଲା, ତାକୁ ମରଣାନ୍ତକ ଆକ୍ରମଣ ହେଲା। ତ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଗୁଜୁରାଟରେ ଘଟୁଥିଲା ବେଳେ ସମ୍ବିଧାନ ପ୍ରତି ଆଜିର ସରକାର ସମ୍ମାନ ରଖୁନାହିଁ। ଆଜି ଦଳିତମାନଙ୍କ ସଂକ୍ରାନ୍ତରେ ସମ୍ବିଧାନର ଯେଉଁ ଚୁକ୍ତି ରହିଛି, ସମ୍ବିଧାନର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ଦଳିତମାନଙ୍କୁ ସୁରକ୍ଷା ଦିଆଯିବା କଥା, ତାହା ଆଜିର କେନ୍ଦ୍ର ସରକାର ଦେବାରେ ବିଫଳ ହେଇଛି।